ଏଠି ତହସିଲଦାର ଆସୁନାହାନ୍ତି। ଗୋଟେ ପଥର ଗାଡ଼ି ଗୋଟେ ନିରୀହ ପିଲାକୁ ମର୍ମମ ଭାବରେ ଗାଡ଼ି ଚଢ଼େଇଛି, ଯେଉଁଠିକି ସେ ପିଲା ପାନ ପୁଡ଼ିଆ କିଛି ଖାଉନି କି ମଦ୍ୟପାନ ବି କରୁନି, କିନ୍ତୁ ତା ବାଁ ପଟରେ ସେ ଘାସ ରାସ୍ତାରେ ବି ଭର୍ତ୍ତି କରିଛି। ତା ସତ୍ତ୍ୱେ ଗୋଟେ ଗାଡ଼ି ତା ବାଁ ପଟୁ ଯାଇକି ତାର ସେ ପିଲାଟିକୁ ଚଢ଼େଇଛି, ଯେଉଁଟାକି ଗୋଡ଼ କଟା ହେବ। ପରିବାରର ପୋଷଣ ମାନେ କରିବା ଏକମାତ୍ର ପୁଅ ହେଉଛି ସେଇ ପିଲାଟି। ତେଣୁ ପ୍ରଶାସନକୁ ଆମେ ଯେତେ ଦାବି କରିଛୁ, କେହି ତହସିଲଦାର ଆସିନାହାନ୍ତି କି ଉପଜିଲ୍ଲାପାଳ ଆସିନାହାନ୍ତି। ସେଥିଲାଗି ଆମକୁ ଦୁଃଖ ଲାଗୁଛି। ମୂଲ ମଜୁରୀ ଆଣିକି ତା ପରିବାରକୁ ପୋଷୁଥିଲା, ସେଇଭଳିଆ ଦାବି ଆମର, ସେ ପୋଷୁ। ଆଇଦର ତା ପରିବାରକୁ ସରକାର ଏବଂ ପ୍ରଶାସନ କେଉଁ ଭାବରେ ସାନ୍ତ୍ୱନା ଦେଇକି ସେ ପରିବାର ଚଳିବ, ସେମାନେ ସେଇଟା ଇଏ କରିବେ। ତାଙ୍କର ମୁଖ୍ୟ ପରିବାର ଲୋକ ଯିଏ, ସେମାନେ ତ କିଛି କହିପାରୁନାହାନ୍ତି, ମୁଣ୍ଡ କାମ କରୁନି। ଆମେ ଆଜ୍ଞା ତାଙ୍କର ସେଇ ସାହିର ଭାଇ ଲେଖା ହେବୁ। ତେଣୁ ଗାଡ଼ିଟି ଧରା ହେଉ ଆଉ ଏ ପିଲାକୁ କିଛି ସାହାଯ୍ୟ ମିଳୁ, ଯେଉଁଟାକି ତା ପରିବାର ପୋଷଣ ହେବ, ତା ପରିବାରର ସମସ୍ତ ଲୋକ ଏବଂ ଏ ରାଜରାସ୍ତାରେ ଯେଉଁ ଜନସାଧାରଣ ତା ପାଇଁ 2 ଦିନ ହେଲା ରାତି ସାରା ଅନିଦ୍ରା ହେଇକି ବସିଛନ୍ତି, ସେମାନେ କେମିତି ସନ୍ତୁଷ୍ଟ ହେବେ, ଏଇଆ ଆମର ଦାବି।
ଆମେ ଆଜ୍ଞା ରାସ୍ତା ରୋକ କରିଛୁ ଯେ ଏଥିପାଇଁ ଯେ ଆମ ପିଲାଙ୍କର ନ୍ୟାୟ ଦରକାର। ଏପର୍ଯ୍ୟନ୍ତ ପ୍ରଶାସନ ଆସିବାକୁ ନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମ ପିଲାର କେମିତି ନ୍ୟାୟ ଦରକାର।
ପୋଷିଲା ପଳିଲା ପାଳିଲା ପୁଅ ଆଉ ତାର ଆଜି ଯୋଡ଼ାଏ ଗୋଡ଼ କଟା ହେବ। ଆପଣମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ, ନ୍ୟାୟ ମାଗୁଛୁ। କ'ଣ କହିବେ ଆପଣ? ତ କେହି ତ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସୁନାହାନ୍ତି।
ପ୍ରଶାସନ ସେ ଆମ କଥା କିଛି ବୁଝୁନାହାନ୍ତି। ଆଉ ଆମେ ଯାଇଥିଲୁ ଥାନାକୁ, ଥାନା ବାଲା ଗଲା ବେଳକୁ ସେଠୁ ବି ସେ ବୁଝୁନାହାନ୍ତି। କହିଲେ ତମେ ଯାହା ଏଫଆଇଆର ଦେଇକି ଆମେ ଗଲୁ।
କ'ଣ ପାଇଁ ଏଫଆଇଆର ଦେବାକୁ କ'ଣ ପାଇଁ ଯାଇଥିଲେ?
ଯାଇଥିଲୁ, ଆମ ପୁଅର ଗୋଡ଼ କଟି ଯାଇଛି।
ଆପଣ ପୁଅ କ'ଣ ହେଇଛି? ଗୋଡ଼ କଟି ଯାଇଛି?
ଗାଡ଼ି ମାଡ଼ ହେଇଛି ଏଠି, ମଡ଼େଇ ଦେଇକି ଗଲା ପଥର ଗାଡ଼ି।
କିଏ ବାଡ଼େଇ ଦେଇଛି?
ଟ୍ରକ୍ ବାଲା ମାଡ଼େଇଛି, ଆଉ କିଏ ତାଙ୍କ ନାଁ ଆମେ କହିପାରିବୁ?
ଗୋଟେ ପିଲା ଉପରେ ଗାଡ଼ି ଚଢ଼ି ଯାଇଛି, ତାର ଗୋଡ଼ କଟା ହେବ। କ'ଣ ହେଇଛି ଏପର୍ଯ୍ୟନ୍ତ ସକାଳୁ ମଧ୍ୟ ସେ ତା 12 ଘଣ୍ଟା ବିତିଲାନି, କେହି ଦେଖା ନାହାନ୍ତି, ପ୍ରଶାସନ ନାହିଁ, କିଛି ନାହିଁ। ଲୋକ ଦୁଇପଟେ ରୁଣ୍ଡ ହେଇଛନ୍ତି, ପରିବାର ଲୋକ ବ୍ୟସ୍ତ, ତାଙ୍କର ପିଲାକୁ ସେ ମେଡ଼ିକାଲ ନେଇକି ଯିବେ, ଚିକିତ୍ସା କ'ଣ କରିବେ କ'ଣ ନାହିଁ। ନା ଜିଲ୍ଲା ପ୍ରଶାସନ ଅଛି, ନା ଲୋକ ପ୍ରତିନିଧି ଅଛି, ନା ସରପଞ୍ଚ ଅଛନ୍ତି, ନା MLA ଅଛନ୍ତି। କେହି ତ ଜଣେ ତ ଆସିବ ଜାଗା ଉପରକୁ। ଶହ ଶହ ଗାଡ଼ି ମଟର ଦୁଇପଟେ ଅଟକେଇକି ବସିକି ଆମେ ସାଧାରଣ ଲୋକ କେମିତି ଯିବା ଆସିବା କରିବୁ ଏଥିରେ?